ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ଶୀତ ଋତୁ ଆସିଲେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଭିଡ଼ ଜମିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଝରଣାର କୁଳୁକୁଳୁ ଶବ୍ଦ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏଥର କିନ୍ତୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉନାହିଁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମନଭଙ୍ଗାଠାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଳପ୍ରପାତ ମାଛକାନ୍ଦଣା। ଏଠାକୁ ଜିଲ୍ଲା ତଥା ରାଜ୍ୟ ବାହାରରୁ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
ବହୁତ ସୁନ୍ଦର ଜାଗା ମୟୂରଭଞ୍ଜ ଜିଲ୍ଲା ତ ଏମିତି ବହୁତ ସୁନ୍ଦର, ମାନେ ଜଙ୍ଗଲ ପରିବେଶରେ ମାନେ ଆଚ୍ଛାଦିତ। ବଟ୍ ଆମେ ଫାର୍ଷ୍ଟ ଟାଇମ୍ ଏଠି ଆସିଛୁ, ଏତେ ସୁନ୍ଦର ଲାଗୁଛି। ଚାଲିବା ପାଇଁ ଟିକେ ବହୁତ କଷ୍ଟ ଲାଗିଲା, ବଟ୍ ଏତେ ସୁନ୍ଦର ଏକ୍ସପିରିଏନ୍ସ ଗୋଟେ। ଆଉ ମୁଁ ତ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରିବି କି ଏତେ ସୁନ୍ଦର ପରିବେଶକୁ ଓଡ଼ିଶା ଟୁରିଜିମ୍ ବହୁତ ଜଲ୍ଦି ଡେଭଲପ୍ କରିବା କଥା, ସୋ that ବହୁତ ଜାଗାରୁ ଲୋକମାନେ ୟାକୁ ଆସିକି ଏନ୍ଜୟ କରିପାରିବେ।
ଏଇ ଜାଗା ବହୁତ ହି ସୁନ୍ଦର ଜାଗା, ଆଉ ଯେହେତୁ ୱାଟରଫଲ୍କୁ ବହୁତ ପାଖରୁ ଫିଲ୍ କରି ହେଉଛି, ତ ଇଏ ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ଇଏ ଶିମିଳିପାଳର ଗୋଟେ ପାର୍ଟ ହେଲା, ତ ଆସିଲା ବେଳକୁ ଟିକେ ଲେନ୍ଦି ଲାଗୁଛି, କମ୍ପ୍ଲେକ୍ସିଟି ଫେସ୍ କରିବା ପାଇଁ ହେଉଛି, କିନ୍ତୁ ବହୁତ ସୁନ୍ଦର ଜାଗା। ଆଉ ଇଏ ବହୁତ ଭଲ ଇକୋ ଟୁରିଜିମ୍ ବି ହେଇପାରିବ, ଯେହେତୁ ନେଚରକୁ ଆପଣ ବହୁତ ପାଖରୁ ଫିଲ୍ କରିବେ।
ଯୁବପିଢ଼ି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ସେଲ୍ଫି ନେବାର ମଜା ନେଇଥାନ୍ତି। ବିଶେଷ କରି ଡିସେମ୍ବର 25ରୁ ଫେବୃଆରୀ ପର୍ଯ୍ୟନ୍ତ ଏ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକମାନେ ଧାଇଁ ଆସିଥାନ୍ତି। ଜଳପ୍ରପାତରେ ଗମନାଗମନ ଓ ପାନୀୟ ଜଳର ସମସ୍ୟା ଥିବାବେଳେ ଏଥି ନିମନ୍ତେ ସରକାରଙ୍କ ଦୃଷ୍ଟି ପଡ଼ିଲେ ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହ ଆହୁରି ଅଧିକ ସଂଖ୍ୟାରେ ଲୋକେ ଆକୃଷ୍ଟ ହେବେ ବୋଲି ପର୍ଯ୍ୟଟକମାନେ ପ୍ରକାଶ କରିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।